Impossible, madam, it's quite impossible. ଏଇଟା କେବେ ବି ମୋ ଦ୍ୱାରା ସମ୍ଭବ ନୁହେଁ।
ଯୋଉ ରାଣୀ ପଣ୍ଡା ଦେଖିବା ପାଇଁ ଓଡ଼ିଶା ସାରା ଲୋକ ପାଗଳ, ତମକୁ ଏତେ ବଡ଼ ସୁଯୋଗ ମିଳୁଛି, ତମେ ହାତ ଛଡ଼ା କରୁଛ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜଣେ ଡକ୍ଟର ଆଉ ରାଣୀ ପଣ୍ଡା ହେଉଛି ମୋ ପେସେଣ୍ଟ। ଜଣେ ଡାକ୍ତର ରୋଗୀର ସମ୍ପର୍କ ହେଉଛି ଈଶ୍ୱର ଓ ଈଶ୍ୱରଙ୍କୁ ଭରସା କରୁଥିବା ମଣିଷର ସମ୍ପର୍କ।
ସେଇ ସମ୍ପର୍କ କିଛି ସମୟ ପାଇଁ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ କରିଦିଆଯାଏ, ତାହେଲେ କ୍ଷତି କ'ଣ?
କହିଲି ପରା ଅସମ୍ଭବ। ଏସବୁ କଥା ଚିନ୍ତା କରି ପାପ।
ରାଣୀ ପଣ୍ଡା ଯାହା କରୁଛି ସେଇଟା କ'ଣ ପୁଣ୍ୟ? 3 ମାସର ଛୁଆ ନଷ୍ଟ କରିବା କ'ଣ ପାପ ନୁହଁ?
ମ୍ୟାଡ଼ାମ, ଗୋଟେ ନାରୀକୁ ଦୁଇଟା ପରିସ୍ଥିତି ଗର୍ଭବତୀ କରାଏ, ଦେହର ଭୋକ ନହେଲେ ପେଟର ଭୋକ। ଆଉ ଏ ଝିଅର ଚାଲିଚଳନ ହାବଭାବ ଯାହା କହୁଛି, ଦେହ ସୁଖ ମାରିବା ପାଇଁ ସେ ଅନ୍ତଃସତ୍ତ୍ୱ ହେଇନି, ବରଂ ପରିସ୍ଥିତି ତାକୁ ଗର୍ଭ ନଷ୍ଟ କରିବା ପାଇଁ ବାଧ୍ୟ କରିଛି।
ଆଚ୍ଛା ଡକ୍ଟର, ସେମିତି ଗୋଟେ ପରିସ୍ଥିତି ଯଦି ତମ ପାଇଁ ସୃଷ୍ଟି କରି ଦିଆଯାଏ?
ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ମୋ କହିବା କଥା, ରାଣୀ ପଣ୍ଡାର ଅପରେସନ କରିବା ପୂର୍ବରୁ ତମେ ତାକୁ ନିଶା ମେଡିସିନ ଦେଇ ଶୁଆଇ ଦବ। ତାପରେ ତମେ ତା ସହିତ ଯାହା ସବୁ କରିବ ତାକୁ ମୋ ମୋବାଇଲରେ ରେକର୍ଡ କରି ମୁଁ ତାକୁ ଖେଳନା କଣ୍ଢେଇ କରି ରଖିବି। ମୁଁ ତାକୁ ଉଠ କହିଲେ ସେ ଉଠିବ, ବସ୍ କହିଲେ ସେ ବସିବ।
ମ୍ୟାଡ଼ାମ, ମୁଁ ବୁଝିପାରୁନି, ରାଣୀ ପଣ୍ଡା ଆପଣଙ୍କର କି କ୍ଷତି କରିଛି? ତା ଛଡ଼ା ଆପଣ ଜଣେ ଝିଅ, ସେ ବି ଜଣେ ଝିଅ। ଜଣେ ଝିଅ ହେଇ ଆପଣ ଆଉ ଗୋଟେ ଝିଅର ସର୍ବନାଶ କ'ଣ ପାଇଁ ଚାହୁଁଛନ୍ତି?
ସୋନାଲି ପଣ୍ଡା ଏ ଜୀବନ ସାରା କୋଉଠି ହାରି ନଥିବା ଏ ସୋନାଲି ପଣ୍ଡା ସେ ରାଣୀ ପଣ୍ଡା ପାଖରେ ପ୍ରତି ମୁହୂର୍ତ୍ତରେ ହାରୁଛି। ଅବଶ୍ୟ ସେଥିରେ ସେ ଛତର ଖାଇଟାରେ କିଛି ଦୋଷ ନାହିଁ। ମୋ ପ୍ରେମିକ କୃଷ୍ଣା ତା ପାଇଁ ପାଗଳ ହେଇଯାଇଛି। ତାକୁ ଫେରାଇ ଆଣିବା ପାଇଁ କେବଳ ଗୋଟିଏ ବାଟ, ଯୋଉ ବାଟ ଦେଇ ମୁଁ ତମକୁ ଯିବା ପାଇଁ କହୁଛି। ରାଣୀ ପଣ୍ଡାର ଅଶ୍ଳୀଳ ଭିଡ଼ିଓ ମୋର ଦରକାର।
ପାରିବିନି ମ୍ୟାଡ଼ାମ, ଆପଣଙ୍କ ସ୍ୱାର୍ଥ ପାଇଁ ମୁଁ ଏତେ ବଡ଼ କୁକର୍ମ କରିପାରିବିନି। ତା ଛଡ଼ା ଦ୍ୱିତୀୟ ଈଶ୍ୱର ମୁଁ। ଲୋକମାନଙ୍କୁ ଯନ୍ତ୍ରଣା ମୁକ୍ତ କରିବା ହେଉଛି ମୋ ଧର୍ମ, ଯନ୍ତ୍ରଣା ଭିତରକୁ ଠେଲିଦେବା ନୁହଁ।
ଆଚ୍ଛା ଡକ୍ଟର, ସେମିତି ଗୋଟିଏ ଯନ୍ତ୍ରଣା ଯଦି ତମ ପାଇଁ ସୃଷ୍ଟି କରି ଦିଆଯାଏ?
ମ୍ୟାଡ଼ାମ, ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ରାମାୟଣରେ ପ୍ରଭୁ ଲକ୍ଷ୍ମଣଙ୍କର ବି ଶକ୍ତି ଭେଦ ହୋଇଥିଲା, କିନ୍ତୁ ସେତେବେଳେ କିଏ ଖୁସିରେ ତାଳି ମାରିନଥିଲେ ଯେମିତି ଦୁର୍ଯ୍ୟୋଧନ ଆଉ ଇନ୍ଦ୍ରଜିତ ବଧ ବେଳେ ତାଳି ମାରିଥିଲେ। କାହିଁକି ନା ପିତାମହ ଭୀଷ୍ମ ଆଉ ପ୍ରଭୁ ଲକ୍ଷ୍ମଣ ସତ୍ୟ ଆଉ ଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲେ। ସମୟକ୍ରମେ ହୁଏତ ଡକ୍ଟର ପଙ୍କଜ ମହାନ୍ତି ମଣିଷ ରକ୍ତ ମାଂସ ସହିତ ହାତରେ ଛୁରୀ କଇଁଚି ଧରି କସରତ କରିଛି, ହେଲେ ତା ପରିବାରର ସମ୍ମାନ, ତା ବାବା ମାଙ୍କ ସଂସ୍କାର ତାକୁ ଶିଖେଇଛି। ପ୍ରାଣୀଙ୍କ ଅରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତାମାନେ ତମେ
ରାଣୀ ପଣ୍ଡା ନାଚବାଲି ହଉ କି ଯାହା ହଉ, ସେ କଥା ଅଲଗା। ସେ ମୋ ପାଇଁ ଜଣେ ପେସେଣ୍ଟ, ଆଉ ଏଇଟା ହେଉଛି ମୋ କର୍ତ୍ତବ୍ୟର ଦ୍ୱାହି।
ଡକ୍ଟର, ତମର ମନେ ରଖିବା ଦରକାର, ତମେ ମୋ ନର୍ସିଂ ହୋମରେ ଚାକିରି କରିଛ।
ଏବେ ମୁଁ ଏ ନର୍ସିଂ ହୋମରୁ ରିଜାଇନ୍ ଦେଇଦେବି। ସାମାନ୍ୟ ଚାକିରି ପାଇଁ ଗୋଟେ ନିରୀହ ଝିଅର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି।
ଆଚ୍ଛା ଡକ୍ଟର, ମୁଁ ଶୁଣିଛି ତମର କୁଆଡ଼େ ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଯାହାକୁ ତମେ ଲଭ୍ ମ୍ୟାରେଜ କରିଛ। ଏବେ ଏବେ ତମର ଗୋଟେ ପୁଅ ହେଇଛି, ଯାହାର ଫଟୋ ତମେ ଡିପିରେ ରଖିଛ। ଡକ୍ଟର, ତମ ପୁଅ ଯଦି ତମ ପାଖରୁ ଦୂରେଇ ଯାଏ, ତମ ସ୍ତ୍ରୀ ଯଦି ତମକୁ ଡିଭୋର୍ସ ଦିଏ, ସହିପାରିବ ତ?
ମ୍ୟାଡ଼ାମ, ମୋ ସ୍ତ୍ରୀ ମୋତେ କେବେ ବି ଡିଭୋର୍ସ ଦେବନି, କାହିଁକିନା ମୋ ସ୍ୱାମୀ ପୁଣିଆ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଏତେ ଭରସା, ଏତେ ବିଶ୍ୱାସ?
ୟେସ୍, ଆମ ସମ୍ପର୍କ ଉପରେ।
ଠିକ ଅଛି ଡକ୍ଟର, ଏଇ ଭିଡ଼ିଓଟା ଯଦି ତମ ସ୍ତ୍ରୀ ପାଖରେ ପହଞ୍ଚି ଯାଏ?
Madam, it's impossible, it's quite impossible.
Doctor, ଏଇଟା ତ କେଇଟା ସେକେଣ୍ଡର ଭିଡ଼ିଓ। ମୋ ନର୍ସିଂର ଅବିବାହିତ ପଦ୍ମା ସହିତ ତମର ସେ ଯୋଉ ଇଂଲିଶ ଷ୍ଟାଇଲର ଭିଡ଼ିଓଟା ଯଦି ତମ ସ୍ତ୍ରୀ ପାଖରେ ପହଞ୍ଚିଯାଏ, ତମ ସ୍ତ୍ରୀ କଣ ତମକୁ ଡିଭୋର୍ସ ଦବନି ଡକ୍ଟର?
ମ୍ୟାଡ଼ାମ, ଏଇଟା ଅନ୍ୟାୟ। ମୋ ଅଜାଣତରେ ଏମିତି ଭିଡ଼ିଓ କରିବାଟା।
ମୁଁ ସୋନାଲି ପଣ୍ଡା, ବଡ଼ ମାଛ ଧରିବାକୁ ହେଲେ ଛୋଟ ମାଛକୁ ବଞ୍ଚିରେ ଗୁନ୍ଥିବାକୁ ହୁଏ, ଏଇଟା ମତେ ବେଶ ଭଲ ଭାବରେ ଜଣାଅଛି। 4 ଦିନ ତଳେ ତମ କଫିର ନିଶା ମେଡିସିନ ଦେଇ ତମକୁ ଶୁଆଇ ଦେବା ପରେ ପଦ୍ମା ଦିଦି ତମ ବସ୍ତ୍ରହରଣ କରିଥିଲା, ଆଉ ସୁଟିଂ କରିଥିଲି ମୁଁ।
ତମମାନଙ୍କୁ କାହାକୁ ଛାଡ଼ିବିନି, ତମ ସମସ୍ତଙ୍କୁ ମୁଁ ପୋଲିସ ଦେଇଦେବି। ୟେସ୍, ତମମାନଙ୍କୁ ପୋଲିସ ଦେଇଦେବି।
କୁଲ କୁଲ ଡକ୍ଟର, କୁଲ। ଝାଳ ପୋଛ। ଏଥର କୁହ ଡକ୍ଟର, ମୋ କଥାରେ ରାଜି ହବ ନା ଏଇ ଭିଡ଼ିଓଟା ତମ ସ୍ତ୍ରୀ ପାଖରେ ପହଞ୍ଚିବ?
ମ୍ୟାଡ଼ାମ,
ଆଚ୍ଛା ଡକ୍ଟର, ତମ ସ୍ତ୍ରୀର ଲାଷ୍ଟ ଚାରିଟା ମୋବାଇଲ ନମ୍ବର 1234 ନା? Yes, unique number.
Madam,
ଶୁଣ, ରାଣୀ ପଣ୍ଡା ଓଟିରେ ଅଛି, ସେମିତି ଯିବ ନା ମେଡିସିନ ଖାଇକି ଯିବ?
ମ୍ୟାଡ଼ାମ,
ମୁଁ କିଛି ଶୁଣିବିନି। କୁହ, ଯିବ ନା ଭିଡ଼ିଓଟା ଭାଇରାଲ ହବ? କୁହ ଡକ୍ଟର, ଯିବ ନା ଭିଡ଼ିଓଟା ଭାଇରାଲ ହବ? କୁହ ଡକ୍ଟର, ଯିବ ନା ଏ ଭିଡ଼ିଓଟା?
Okay madam.
ମଣିଷ ଜୀବନ କାଚ କଢ଼େଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
ଭିଡ଼ିଓଟା ଆସିଗଲା। ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡକ୍ଟରୀ ପାଠ ପଢ଼ା ସହିତ କାମସୂତ୍ର ବହିଟାକୁ ବି ତମେ ଭଲ ଭାବରେ ପଢ଼ି ଦେଇଛ। ହଁ, ଏ ଭିଡ଼ିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ମୁଁ ଦେଖିବି ମୋ ପ୍ରେମିକ କୃଷ୍ଣା ଆଉ ସେ ରାଣୀ ପଣ୍ଡାର ବ୍ରେକଅପ୍ଟା କେତେ ଟ୍ରାଜେଡି ହଉଛି।
ମ୍ୟାଡାମ, ତାମାନେ ଆପଣ?
ଚୁପ୍, ଏକଦମ ଚୁପ୍। ମୁଁ ଦେଖିଲି, ତୁ ଜାଣିଲୁ। ତୋ ବ୍ୟତୀତ ଏକଥା ଯଦି ଆଉ କିଏ ଜାଣିବ, ତୋ ରାଣୀ ଦିଦିର ତ ସର୍ବନାଶ ହେଇଛି। ତୋ ଉପରେ ମୁଁ ଆନ୍ଧ୍ରା ଟ୍ରକ୍ ଚଢ଼େଇ ଦେବାକୁ ପଛେଇ ଯିବିନି, ବୁଝିଲୁ? ଇଡିଏଟ୍।
ଶୁଣିଥିଲି ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର। ଆଜି ଆପଣଙ୍କ ଭଳି ଦ୍ୱିତୀୟ ଈଶ୍ୱରଙ୍କ ସାକ୍ଷାତ ପାଇଲି।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ।
ଆପଣଙ୍କ ପାଦ ଧୂଳି ଟିକେ ଦେବେ?
ତୁ ଠିକ କହିଛୁ ରଙ୍ଗିଲା, କେବଳ ଡାକ୍ତର ବାବୁ ନୁହନ୍ତି, ମ୍ୟାଡ଼ାମ ବି ଭାରି ଭଲ ଲୋକ।
ହଁ, ତମେ ଠିକ କହିଛ ଦିଦି। ଏ ମ୍ୟାଡାମ ମଣିଷ ନୁହନ୍ତି, ଡାହାଣୀଟାଏ।
ରଙ୍ଗିଲା,
ହଁ, ଡାହାଣୀଠାରୁ ଭୟଙ୍କର ମ୍ୟାଡାମ।
ରଙ୍ଗିଲା, ତୁ କ'ଣ କହୁଛୁ?
ସବୁ ଜାଣିଛି, ସବୁ ଶୁଣିଛି। ତମେ ଯୋଉ ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ହେ ଇଡିଏଟ୍, ଏଇଟା ମୋ ନର୍ସିଂ ହୋମ୍, ଏଠି ରୋଗୀମାନେ ଅଛନ୍ତି, ପାଟି ଚୁପ୍ କରି ଛିଡ଼ା ହବ।
ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ଏଠୁ ଗଲା ପରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି ଏ ନର୍ସିଂ ହୋମ୍ ଗୋଟାଏ କାଳ କୋଠି, ଏଠିକା ଡାକ୍ତର ମାନେ ଗୋଟାଏ ଗୋଟାଏ ଜଙ୍ଗଲୀ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ,
ମାନେ ଏଇ କଣ କହିଲୁ ବା? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତାକୁ ଛାଡ଼ି ଦିଅନ୍ତୁ।
କାହିଁକି କାହିଁକି ଦିଦି, କାହିଁକି ତମେ ହାତ ଯୋଡୁଛ? ଏ ମ୍ୟାଡାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇପାରନ୍ତି, ହେଲେ ୟାଙ୍କ ଭିତରଟା ଗୋଟାଏ ମହାକାଳ ଫଳ।
ରଙ୍ଗିଲା, କାହିଁକି ସେମିତି ହଉଛି?
ଦିଦି,
ସେତେବେଳେ କହୁଛୁ ଟିକେ ଥିରି ହେଇ ଠିଆ ହୋ, ଥିରି ହେଇ ଠିଆ ହେଇପାରୁନୁ।
ଇଏ ନାରୀ ନୁହଁ, ଗୋଟାଏ ନାଗୁଣୀ।
ରଙ୍ଗିଲା,
ଦିଦି,
ବାରମ୍ବାର କହିଲା ପରେ ବି ଚୁପ୍ ହେଇ କାହିଁକି ଠିଆ ହଉନୁ ତୁ?
ଦିଦି, ଏ ମ୍ୟାଡାମକୁ ତମେ ଚିହ୍ନି ନା।
ତୁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ ତୋ ଦିଦି ଗୋଟା ଚରିତ୍ରହୀନା।
ଏ ମ୍ୟାଡାମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ।
ରଙ୍ଗିଲା, କାହିଁକି ସେମିତି ହଉଛୁ ରେ ତୁ?
ଦିଦି, ଇଏ ତମ ବଞ୍ଚିବା ହାରାମ କରିଦେବେ ଦିଦି।
ହେଲେ କାହିଁକି, କ'ଣ ପାଇଁ? ମୁଁ ତାଙ୍କର କ'ଣ ଦୋଷ କରିଛି?
କଣ କଣ କ୍ଷତି କରିଛନ୍ତି ଶୁଣିବ? ଇଏ ତମର କଣ କ୍ଷତି କରିଛନ୍ତି ଶୁଣିବ? ଏଇ ଶୁଣ ଦିଦି, ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢ଼ି ଦେଇଛ। ହଁ, ଏ ଭିଡ଼ିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପ୍ଟା କେତେ ଟ୍ରାଜେଡି ହେଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଜବାବ ଦେଇ ଯାଅ। ଏ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତାହେଲେ ଠିକ ଅଛି, ଯଦି ପରେ କରିଥିବ ତାହେଲେ ରାଣୀ ପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବ, ନହେଲେ ଜୀବନରେ କେବେ ବି ଆଉ କାହା ପାଖରେ ଶୋଇପାରିବନି, କେବେ ବିବାହ ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଜବାବ ଦେଇ ଯାଅ ମତେ। ଶଳା ଫିଲ୍ମ ପ୍ରଡ୍ୟୁସର ତ ମତେ ରେପ୍ କଲା, ଶେଷରେ ଡାକ୍ତରଟା ବି ସହି ପାଇଲାନି। ଛି ଛି, ଶଳା ତମ ପୁରୁଷ ପଣିଆକୁ ଦେଖ।
ଦିଦି, ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡମଙ୍କର। ତମକୁ ବଦନାମ କରିବା ପାଇଁ ଇଏ ଏମିତି ସବୁ କରିଛନ୍ତି।
ମତେ ବଦନାମ କରିବାକୁ ହେଲେ ମୁଁ ତାଙ୍କର କ'ଣ କଲି?
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କ'ଣ ଅଛି?
ସବୁଠୁ ବଡ଼ ସ୍ୱାର୍ଥ ଅଛି। ଶୁଣୁ ରାଣୀ ପଣ୍ଡା, ସବୁ କଥା ଜାଣି ସାରିଲୁଣି ଯେତେବେଳେ ତତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜାଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ରାସ୍ତାରୁ ତତେ ହଟେଇବା ପାଇଁ।
ଆପଣଙ୍କ ରାସ୍ତାରୁ ହଟେଇବାକୁ?
ହଁ, ଯୋଉ କ୍ରିଷ୍ଣାକୁ ତୁ ଭଲ ପାଉଛୁ ସେ କ୍ରିଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷ। ରାଣୀ ପଣ୍ଡା, ମୁଁ ଚାହୁଁନି କ୍ରିଷ୍ଣା ଏ ଭିଡ଼ିଓ ଦେଖୁ, ତୋତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ, ତୁ ଏ ସହର ଛାଡ଼ି ଚାଲିଯା।
ମ୍ୟାଡ଼ାମ, ମୁଁ ତ ଭାବିଥିଲି ଆପଣ ହେଉଛନ୍ତି ଜଣେ ଠାକୁରାଣୀ, ହେଲେ ଏବେ କିନ୍ତୁ ଭାବୁଛି ଆପଣ ହେଉଛନ୍ତି ଏ ସଂସାରର ବହୁତ ବଡ଼ ଭିକାରୁଣୀ। ଆରେ ରାଣୀପଣ୍ଡା ଜୀବନରେ କେତେ କାହାକୁ କ'ଣ ଦେଇଦେଇଛି, ରାଣୀପଣ୍ଡା ପଛରେ କେତେ ଟୋକା ଏମିତି ପାଗଳ। ଯଦି କହିଥାନ୍ତ ତମ ପାଦ ତଳେ 8-10ଟା ଟୋକା ମେଣ୍ଢେଇ ଦେଇଥାନ୍ତି, ବାର ଅନୁଯାୟୀ ଟୋକା ଚେଞ୍ଜ କରିଥାନ୍ତ।
ବେ ପାଟି ଚୁପ୍ କରବେ। ମୋର ବାର ଅନୁଯାୟୀ ଟୋକା ଦରକାର ନାହିଁ, ମୋର କ୍ରିଷ୍ଣା ଦରକାର, ଓନ୍ଲି କ୍ରିଷ୍ଣା।
ଏ ରଙ୍ଗିଲା,
ଦିଦି,
ରଙ୍ଗିଲା, ତୁମ ଟିକେ ସାବାସ ଦେଲୁ।
ଦିଦି,
ଆରେ ମତେ ଟିକେ ସାବାସ ଦେ। ଦିଦି ଦିଦି କାଇଁ ଗୋଟେ ଦିଦି ଦିଦି ହଉଛୁ ବେ? ତତେ କହିଲି ବା ସାବାସ ଦେ ମତେ, ତୁ ନ ଦେ, ତୁ ସାବାସ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆରେ ତୁ ତ ଦୋଚାରୁଣୀ ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡ଼ାମ କାହିଁ ଏତେ ପାଗଳ ହେଇଥାନ୍ତେ?
ବେ ପାଟି ଚୁପ୍ କରବା, ଚୁପଚାପ ଛିଡ଼ା ହ।
ମ୍ୟାଡ଼ାମ, ଯୋଉ କୃଷ୍ଣାକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣା ପାଖରେ ମୁଁ ରାତିରେ ଶୋଇଛି, ତା ଦେହରେ ଦେହ ମିଶେଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ଓଦା ହେଇଛି। ଆଗକୁ ଆଉ କ'ଣ କ'ଣ ଘଟିଛି କହିପାରିବିନି, କାରଣ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇଛି।
ମିଛ କହୁଛୁ ତୁ, ଡାହା ମିଛ କହୁଛୁ।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ମିଛ କହୁନି ମୁଁ। ଯୋଉ ଡାକ୍ତରକୁ ଲଗେଇ ମୋ ପେଟର ପିଲାଟାକୁ ଆପଣ ଅପରେସନ କରେଇଦେଲେ, ହେ ସେ ପିଲାଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତମର ସେଇ 15 ବର୍ଷ କୃଷ୍ଣାର ଥିଲା।
ହେ ଇଡିୟଟ! ଏ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ। କୃଷ୍ଣା ବିନା ମୁଁ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। ତା ନହେଲେ ମୁଁ,
ତା ନହେଲେ କ'ଣ କରିବୁ? ହଁ,
ଏମାନେ ଜାଣନ୍ତୁ, ରାଣୀ ପଣ୍ଡା ଖାଲି ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣା ମତେ ଦେଇଥିଲା, କହିଥିଲା ରାଣୀ ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟ ଭିତରେ ଥିବି। ଯେଉଁଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ଦେଇଯାଆନ୍ତୁ ମ୍ୟାଡ଼ାମ, ଆଜି ଏ ହାରଟା ଆପଣଙ୍କୁ ରାଣୀପଣ୍ଡା ଦେଇଦେଲା, ତା କୃଷ୍ଣାକୁ ଆପଣଙ୍କୁ ସେ ଭିକରେ ଦେଇଦେଲା।